ବାଲିପାଟଣା ବିଇଓଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ସହ ମିଶି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ହେରଫେର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଥମେ ନିମ୍ନମାନର ପୋଷାକ ବିତରଣ କରି ପିସି ନେବାର ଅଭିଯୋଗ ଆସିଥିଲା ଓ ଏବେ ପୁଣି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ହଡ଼ପ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବାଲିପାଟଣା ବ୍ଲକ ଗୁଆପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ହେରଫେର ଅଭିଯୋଗରେ ଉତ୍ତେଜନା ଦେଖାଦେଇଛି। ସହ ଶିକ୍ଷାଧିକାରୀଙ୍କ ସମେତ 4 ଜଣ ଶିକ୍ଷକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ତେବେ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 194 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 81 ଜଣ ସ୍କୁଲରେ ଉପସ୍ଥିତ ଥିଲେ। ତେବେ 81 ଜଣ ପିଲାଙ୍କ ସ୍ଥାନରେ 125 ପିଲାଙ୍କ ମଧ୍ୟାହ୍ନ ଭୋଜନ ଦିଆଯାଇଥିବା ବିଦ୍ୟାଳୟ ସରକାରୀ ତାଲିକାରେ ପ୍ରଧାନ ଶିକ୍ଷକ ପ୍ରଭାକର ମଲ୍ଲିକ ଦର୍ଶାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେହି ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ପ୍ରଭାତ କୁମାର ରଥଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିବାରୁ ସେ ସହ ଶିକ୍ଷାଧିକାରୀ ବିଜୟ ବେହେରାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ କରି ଉପସ୍ଥିତ ପରିସଂଖ୍ୟାନ 81 ବୋଲି ସେ ସୂଚନା ଦେଇଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ସହ ଶିକ୍ଷାଧିକାରୀ ଏବଂ ସହକାରୀ ଶିକ୍ଷକମାନଙ୍କୁ ଗ୍ରାମବାସୀ ଅଟକ ରଖିବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ଓ ଗିରଫ ଦାବି କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଓ ଅଭିଭାବକ।
ମୋ ନାଁ ସର୍ବେଶ୍ୱର ପରିଡ଼ା।
କ'ଣ ହେଇଛି ଆଜି ଗୁଆପୁର ସ୍କୁଲ?
ଇଏ ଆଜ୍ଞା, ଗୁଆପୁର ସ୍କୁଲରେ ଯେଉଁ ଆମର ମଧ୍ୟାହ୍ନ ଭୋଜନ, ସେଇଟା ଆଗାମୀ ଦିନରେ ଗୋଟେ 2 ମାସ ତଳେ ଆମର ସାର୍ ସେଇଟା ପକେଇଥିଲେ 125 ଜଣଙ୍କର ଆଟଲିଷ୍ଟ 153, ସେଇଟା ଆମର 103 ଜଣ ପିଲା ଆଇଥିଲେ। ଏଇ ଆମେ ଲିଖିତ ଆକାରରେ ଦେଲୁ, ସେ ସାର୍ ବି ଆସିଲେ, ଏଠି ଚେକିଂ କଲେ, 103 ଜଣ ହେଲେ, 53 ଜଣଙ୍କ ତା ଉପରେ ତଦନ୍ତ କିଛି ନାହିଁ।
ଆଜି?
ଆଜି ଆଜ୍ଞା ଆମର ଶହେ କେତେ ଜଣ, 125 ଜଣ ପଡ଼ିଛି, ହେଲେ ପିଲା 81 ଜଣ। ଆ ଉପରେ ସାର୍ ଆସିଥିଲେ, ଆମେ କହିଲୁ ସାର୍ ଆପଣଙ୍କୁ ତ ଆମେ ଆଉ ଦିନେ ଲିଖିତ ଆକାରରେ ଦେଇଥିଲୁ।
କାହାକୁ ଦେଇଥିଲେ? ବିଓଙ୍କୁ?
ବିଓଙ୍କୁ। ସିଏ ତଦନ୍ତ କ'ଣ ହେଲା? ତଦନ୍ତ ପାଖରେ ରହିଗଲା। ତ ଆଜି ଆପଣ ଆଉନ୍ତି, ହେଡ଼ମାଷ୍ଟରକୁ ଫୋନ୍ କଲେ, 3ଟା କ୍ଲାସ୍ର ଦେଖେଇଲେ, ଆଉ 3ଟାର ଅଫିସ ଚାବି ନାହିଁ। ଯଦି ଚାବି ନାହିଁ ତାହେଲେ ଦାୟିତ୍ୱ କାହାକୁ, କେଉଁ ସାର୍ଙ୍କୁ ଦେଇକି ଯାଇଛ? ନା ସାର୍ଙ୍କୁ ଦାୟିତ୍ୱ ଦେଇଛି, ହେଲେ ଅଫିସ ଚାବି ଦେଇନି। ଇଏ ସାର୍ ଆଇଲେ, ଆସିବା ପରେ ଦେଖିଲେ, ଦେଖିଲା ପରେ ସେମାନେ କହିଲେ ଆମେ ଲେଖିକି ନେଇଯାଉଛୁ, ଆମେ ସେଠି କାଲି ଦେଖିବୁ କମ୍ପ୍ୟୁଟରରେ କେତେ ଜଣ ଛାଡ଼ି।
ଆପଣମାନେ କ'ଣ ଏବେ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, ସିଏ ସାର୍ଙ୍କୁ ଅଟକ ରଖିଥିଲୁ। ସାର୍ କହିଲେ ତ ଆମେ ବୁଧବାର ଦିନ ଆପଣଙ୍କ ଏଠିକି ଆସିବୁ, ଆମେ ହେଡ଼ମାଷ୍ଟରକୁ ଡାକିବୁ, କେତେ ଜଣ ହେଇନ୍ତି କହିବେ। ଯଦି ଆର ତଦନ୍ତ କିଛି ନ କରିବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଆଗାମୀ ଦିନରେ ଗେଟ୍ ଚାବି ପକେଇବୁ, ସ୍କୁଲ ଛୁଆଙ୍କୁ ନେଇକି ସ୍କୁଲରେ ବ୍ଲକରେ ନେଇକି ଆଜ୍ଞା ପାଠ ପଢ଼େଇବୁ ଆଉ କ'ଣ।
ମୋ ନାଁ ବିଜୟ କୁମାର ବେହେରା, ମୁଁ ଏବିଓ ବାଲିପାଟଣା।
ସେ କ'ଣ ହେଇଛି ଗୁଆପୁର ଉତ୍ତେଜନା କ'ଣ ପାଇଁ ସ୍କୁଲ?
ଆପଣଙ୍କର କ'ଣ ସେ ଚେୟାରମ୍ୟାନଙ୍କ ସ୍ୱାମୀ ଯାଇଥିଲେ ଦରଖାସ୍ତ ନେଇକି, ଆପଣ କ'ଣ ମଧ୍ୟାହ୍ନ ଭୋଜନରେ କିଛି ହେରଫେର ହେଉଛି ବୋଲି ସେମାନେ ବିଓଙ୍କୁ କହିଲେ।
କେତେ ତାରିଖ ଯାଇଥିଲେ?
ଆଜି କହିଲେ।
ହଁ।
ଆଜି ଯାଇଥିଲେ, ବିଓ ମୋତେ ପଠେଇଲେ, କହିଲେ ଯାଅ ସେଠି କ'ଣ ହେଇଛି ଦେଖ।
ଆଚ୍ଛା।
ଦରଖାସ୍ତ ମୁଁ ଦେଖିନାହିଁ, ସିଏ ମୋତେ ପଠେଇଲେ, ମୁଁ ଆସିଛି। ସେ ଅନୁସାରେ ଆଜିର ଆଟେଣ୍ଡାନ୍ସ ମୁଁ ଗଣିଲି ପିଲାଙ୍କୁ। ଗଣିବାରେ ରହିଲେ ପ୍ରଥମ ଶ୍ରେଣୀରେ 7 ବାଇ 20, ମାନେ 20ରୁ 7 ଜଣ ଆସିଛନ୍ତି। ଏଇଟା ହେଲା ବାଲବାଟିକା, ମାନେ 20ରୁ 7 ଜଣ। ପ୍ରଥମ ଶ୍ରେଣୀ ହେଲା 15ରୁ 5 ଜଣ, ଦ୍ୱିତୀୟ ଶ୍ରେଣୀ 19ରୁ 11 ଜଣ, ତୃତୀୟର 20ରୁ 7 ଜଣ, ଚତୁର୍ଥର 20ରୁ 13 ଜଣ, ପଞ୍ଚମର 37ରୁ 11 ଜଣ, ଷଷ୍ଠର 37ରୁ 11 ଜଣ, ସପ୍ତମର 26ରୁ 16 ଜଣ। ଏମିତି ମୋଟ 194 ଜଣରୁ 81 ଜଣ ଆସିଛନ୍ତି।
କେତେ ଜଣ ପାଇଁ ମଧ୍ୟାହ୍ନ ଭୋଜନ ଆଜି ହେଇଥିଲା?
ମଧ୍ୟାହ୍ନ ଭୋଜନ କେତେ ହେଇଥିଲା ସେ ମେସେଜ ଦେଖିଲେ ସେ ଜଣାପଡ଼େ, ସେ ପାଖରେ ତଥ୍ୟ ମୋ ପାଖରେ।
ଆପଣ ହେଡ୍ ସାର୍ଙ୍କୁ ଫୋନ୍ କରିନାହାନ୍ତି?
ନା, ମୁଁ ହେଡ୍ ସାର୍ଙ୍କୁ ଫୋନ୍
ଫୋନ୍ କରି ତ ପଚାରିପାରିବେ ଆପଣ ଏଠି।
ଫୋନ୍ କରି ପଚାରି ପାରିବି ଯେ, କିନ୍ତୁ ମୋତେ ସମୟ କାହିଁ କୋଉଠି କହୁନାହାନ୍ତି। ମୋତେ ତ ଆସିଲେ ଆପଣମାନେ ଦେଖିଲେ, ମୋତେ ବିଓ ପଚାରିଲେ।
ଗ୍ରାମବାସୀ ଦାବି କରୁଛନ୍ତି।
ପୂର୍ବରୁ ମଧ୍ୟ ଏକ ଅଭିଯୋଗ ହେଇଥିଲା।
ଏହା ପୂର୍ବରୁ ଯାହା ଅଭିଯୋଗ ହେଇଥିଲା ତାକୁ ବିଓଙ୍କୁ ଜଣେଇ ଦିଆଯାଇଛି।
ଆପଣ ଇନକ୍ୱାରି କରି ରିପୋର୍ଟ ଦେଇଥିଲେ?
ରିପୋର୍ଟ ଦିଆସରିଛି।
କ'ଣ
ରିପୋର୍ଟରେ କ'ଣ ଆସିଥିଲା ଉଲ୍ଲେଖ?
ସେ ରିପୋର୍ଟରେ କ'ଣ ସେଇ ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ନେଇ କ'ଣ ସ୍ପଷ୍ଟ ଆସିଥିଲା?
ମଧ୍ୟାହ୍ନ ଭୋଜନ କେତେ ପିଲା ଖାଉଛନ୍ତି ବୋଲି କହିଥିଲେ।
ଭୁଲ ଧରା ହେଇଥିଲା ନା ଧରା ହେଇନଥିଲା?
ସେଥିରେ କିଛି ହେରଫେରର ଆପଣଙ୍କ ନଜରକୁ ଆସିଥିଲା ନା ଆସିନଥିଲା?
ନାଇଁ, ବର୍ତ୍ତମାନ ଆଜିର କଥା ଯାହା, ଆଜିର ମେସେଜ ଯଦି ଥିବ ଅଧିକ।
ନା, ସେ ଯୋଉ ପୂର୍ବ ଥର କ'ଣ ହେଇଥିଲା?
ନାଇଁ, ପୂର୍ବ ଥର ସେମିତି ମୁଁ ସଠିକ ତଥ୍ୟ ଜାଣିନାହିଁ, କାରଣ
ଆପଣ ରିପୋର୍ଟ ଦେଇଛନ୍ତି, ଆପଣ ସଠିକ ତଥ୍ୟ ଜାଣିନାହାନ୍ତି?
ମେସେଜ କେତେ ଆସିଲା କେମିତି ମୁଁ ଜାଣିବି? ତାଙ୍କର ଶୁଣନ୍ତୁ, ଯୋଉ ମେସେଜଟା ଯୋଉ ଯାଏ ତାକୁ ହେଡ଼ମାଷ୍ଟର ମାନେ ଦିଅନ୍ତି ଅନଲାଇନରେ, ତାକୁ ସବୁ ବିଓ ଜାଣିଛି। ବିଓ ସେଟା କହିଲେ ମୁଁ ଜାଣିବି, ତେଣୁ ମୋ ପାଖରେ ସେ ତଥ୍ୟ ନାହିଁ। ତା ଛଡ଼ା ମୁଁ ତାକୁ ଦେଖିପାରିବିନି।
ସାର୍, ଆପଣ ଫୋନ୍ କରି ପଚାରିଲେଣି?
ଆଉ ଫୋନ୍ ଆଜିର ମୁଁ ପଚାରିପାରିବି।
ହେଡ୍ ସାର୍ଙ୍କୁ?
ଏସବୁ ବର୍ତ୍ତମାନ ପଚାରିପାରିବି।
ହେଡ୍ ସାର୍ଙ୍କୁ ପଚାରିଲେଣି କେତେ ଜଣଙ୍କ ମଧ୍ୟାହ୍ନ ଭୋଜନ ହେଇଛି?
ହଁ, ଠିକ୍ ଅଛି। ଆଜିର କେତେ ମେସେଜ ଅଛି ମୁଁ ପଚାରିପାରିବି।
ଆଜି ସ୍କୁଲରେ ଯେହେତୁ 75-77 ପିଲା ଥିଲେ, ଆମେ ବିଓ ଅଫିସରେ ବୁଝିଲା ବେଳକୁ 125 ପିଲା ପଢ଼ିଛନ୍ତି। ମଧ୍ୟାହ୍ନ ଭୋଜନରେ 125 ପିଲା ପଢ଼ିଥିଲେ। ସେଥିପାଇଁ ଆମେ ବିଓଙ୍କୁ ଆପ୍ଲିକେସନ୍ ଗୋଟେ ନେଇକି ଦେଲୁ। ଯେହେତୁ ବିଓ ରଖିଲେନି, କହିଲେ ଏ ବିଓଙ୍କୁ ମୁଁ ପଠାଉଛି ଆଉ ଏ ବିଓଙ୍କୁ ଆପ୍ଲିକେସନ୍ ଦେବେ। ଏ ବିଓ ବି ଆପ୍ଲିକେସନ୍ ରଖିଲେନି ଆଉ ନିଜେ ଇନକ୍ୱାରି କଲେ। 81 ଜଣ ପିଲା ହେଲେ, ଗଣିଲେ 81 ଜଣ ପିଲା, 75 ପିଲା ହେଉଛନ୍ତି। କହିଲେ 5 ଜଣ ଘରକୁ ଛୁଟି ନେଇକି ଯାଇଛନ୍ତି। ଯେହେତୁ 81 ପିଲା ହେଲେ, କିନ୍ତୁ 125 ପିଲା ପଡ଼ିଛି। ବା ୟା ପୂର୍ବରୁ ବି ଆମେ ବିଓଙ୍କୁ ଆଉ ଥରେ ଅଭିଯୋଗ କରିଥିଲୁ। ଏଇ ଏ ବିଓ ଆସିଥିଲେ ଇନକ୍ୱାରିରେ, ଯେହେତୁ 153 ପିଲା ସ୍କୁଲରେ ମାନେ MDA report ଦିଆଯାଇଥିଲା ଯେ 103ଟି ପିଲା ସ୍କୁଲରେ ଥିଲେ। ଏଇ ରିପୋର୍ଟ ବି ଆଗରୁ ଏଗୁଡ଼ା ହେଇଗଲେ 2 ମାସ କଥା।
କେତେ ଦିନ ତଳର କଥା?
ଏଇ ବିଓ ଥିଲେ, ଏଇ ବିଓ?
ଏଇ ବିଓ ଥିଲେ। ଏଇ ଏ ବିଓ ବି ଇନକ୍ୱାରିରେ ଆସିଥିଲେ।
କ'ଣ କାର୍ଯ୍ୟାନୁଷ୍ଠାନ ହେଲା ସେତେବେଳେ?
କିଛି କାର୍ଯ୍ୟାନୁଷ୍ଠାନ କିଛି ନେଲେନି। ସେଥିପାଇଁ ଆଜି ପୁଣି ଆମକୁ କହିଲେ ତମେ ଲିଖିତ ଆକାରରେ ଦିଅ। ଆଜି ଲିଖିତ ଆକାରରେ ଦେଲୁ, ବାସ୍ ହ୍ୱାଟ୍ସଆପ୍ରେ ବି ବିଓଙ୍କ ପାଖକୁ ପଠେଇଛୁ। ଯେହେତୁ ବିଓ ନ ଶୁଣିବେ, ସେଥିପାଇଁ ହ୍ୱାଟ୍ସଆପ୍ରେ ବି ଆପ୍ଲିକେସନ୍ ପଠେଇଛୁ ଆଉ ଆପ୍ଲିକେସନ୍ ରଖିଲେନି।
ନ ରଖିବାର କାରଣ?
କହିଲେ ଏ ବିଓକୁ ଦେବ। ଏ ବିଓକୁ ଆମେ ଏଇଠି ଆପଣଙ୍କ ସାମ୍ନାରେ ବି ଦେଲୁ, ସିଏ ରଖୁନାହାନ୍ତି।
ମାନେ ଏଇଟା ଗୋଟେ ଆପଣଙ୍କୁ ଲାଗୁଛି କି ଆପଣ ଗୋଟେ ଅଭିଯୋଗ କଲେ, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହେଲାନି, ଆପଣଙ୍କୁ ଲାଗୁଛି କି ଟୋଟାଲ ଏ ଯୋଉ ସବୁ ହଉଛି ୟା ପଛରେ ବିଓ ମଧ୍ୟ ରହୁଛନ୍ତି?
ୟା ପଛରେ ନିଶ୍ଚିତ ବିଓ ତାଙ୍କର କିଛି ରହୁଛନ୍ତି, ଯାହାକି ଏ ହେରାଫେରିରେ ସମସ୍ତେ ଭାଗ ଅଛନ୍ତି। କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ମାନେ ସମସ୍ତେ ଭାଗ ଅଛନ୍ତି।
ସ୍କୁଲରେ ମଧ୍ୟ ଅବ୍ୟବସ୍ଥା ବେଳେବେଳେ ଅଭିଯୋଗ ଆସୁଛି ଯେ ପିଲା ବାହାରେ ବୁଲୁଛନ୍ତି, 10ଟା ପରେ ଗେଟ୍ ଖୋଲା ହଉନି, ଏମିତି କିଛି ଆପଣଙ୍କ ନଜରକୁ ଆସିଛି କି?
ନାଇଁ, ସାର୍ ମାନେ 10ଟା ପରେ ଆସୁଛନ୍ତି ବି ପ୍ରାୟ। ହେଡ଼ମାଷ୍ଟର ନିଜେ ସିଏ 10:30, 11ଟା, କେତେବେଳେ ବି ଆସେନି, 2ଟା ବେଳକୁ ଆସିବ, ମୋ ଘର କାମ ହେଉଛି, ଏମିତି କହିକି ରହୁଛନ୍ତି।
ଯଦି କାର୍ଯ୍ୟାନୁଷ୍ଠାନ କିଛି ନହେଲା, କ'ଣ ଆଗାମୀ ଦିନରେ?
କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆମେ ଗ୍ରାମବାସୀ ସ୍କୁଲ ତାଲା ପକେଇବୁ।
ନା, ଆଜି ଯୋଉ ହେଡମାଷ୍ଟର ଥିଲେ ନା ନଥିଲେ?
ଆଜି ହେଡ଼ମାଷ୍ଟର ଗୋଟେ ବେଳକୁ ପଳେଇଲେ। କହିଲେ ବିଓ ଅଫିସରେ କାମ ଅଛି, ମୁଁ ପଳଉଛି। ମୁଁ ପିଲା ଗଣିକି ବିଓ ଅଫିସରେ ଆମେ ସମସ୍ତେ ମିଶିକି ପିଲା ଗଣି ବିଓ
ଏବେ ଯୋଉ ଆସିଲେ, ହେଡମାଷ୍ଟରଙ୍କୁ ଫୋନ କରିଥିବେ କି ବିଓ ଅଫିସ ଫୋନ କରିଥିବେ, ସିଏ ସେଠି ଥିଲେ ନା ନଥିଲେ?
କାହା କଥା ହେଡ଼ମାଷ୍ଟର ସିଏ ଏମିତିଆ ଲୋକ, ସିଏ ସମସ୍ତଙ୍କୁ ତ ଦଉଛନ୍ତି। ମତେ ଯାହା ଲାଗୁଛି କେହି କାହା କଥା ସିଏ ହେଡ଼ମାଷ୍ଟର ଶୁଣିବେନି।
ମାନେ ବିଓଙ୍କ କଥା ବି ଶୁଣୁନାହାନ୍ତି?
ନା, ଚାଉଳ ଏବେ ଆସିଲା, ସାର୍ଙ୍କୁ ପଚାରିଲୁ, ଏବିଓଙ୍କୁ ଯାଇକି ପଚାରିଲୁ। ଆମେ କହିଲୁ ସାର୍ ଚାଉଳ କେତେ? ଏବିଓ ବି ଡାଇରେକ୍ଟ ଫୋନ୍ କଲେ ହେଡ଼ମାଷ୍ଟରକୁ, ଚାଉଳ କେତେ କୁଇଣ୍ଟାଲ ତମ ସ୍କୁଲରେ ପହଞ୍ଚି? ହେଡ଼ମାଷ୍ଟର ଫୋନ୍ କାଟିଦେଲେ, କହିଲେ ମୁଁ ହିସାବ କରିକି ପଛରେ କହିବି।
ମୋ ନାଁ ହେଲା ପ୍ରଭାକର ତ୍ରିପାଠୀ। ମୁଁ ହେଲି ତୁରିନ୍ତ୍ରା 169 ନମ୍ବର ବୁଥର ଭାରତୀୟ ଜନତା ପାର୍ଟିର ସଭାପତି।
କ'ଣ ଆପଣଙ୍କ ଅଭିଯୋଗ ଅଛି?
ଅଭିଯୋଗ ଅଛି, ବର୍ତ୍ତମାନ ଆମ ସ୍କୁଲ ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଦିଆହେଇଛି, ଇ ବିଓ ପୁରା ଟୋଟାଲ ପରସେଣ୍ଟ ନେଇକରି ଅତି ନିମ୍ନମାନର କପଡ଼ା ଦେଇକରି ସେଟା କରିଛନ୍ତି। ପିଲା ପିନ୍ଧୁନାହାନ୍ତି, ପିଲା ଫୋପାଡ଼ି ଦେଉଛନ୍ତି। ପିଲାଙ୍କୁ ଆମେ ଯେତେ ବୁଝେଇଲେ ବି ସେ ପିନ୍ଧୁନାହାନ୍ତି। ଇଏ ମାଷ୍ଟରଙ୍କ ଭୟରେ ବାଧ୍ୟ ହୋଇ ପିଲା ପିନ୍ଧିକି ଯାଉଛନ୍ତି, ନହେଲେ ନାହିଁ। ଅତି ନିମ୍ନମାନର ଏମିତିଆ ଡ୍ରେସ୍ ଆଜି ପର୍ଯ୍ୟନ୍ତ ମିଳିନଥିଲା ପିଲାଙ୍କୁ। ଆଉ ତାପରେ ବିଓ ତ ଏଇଠି ଆମର ରାଜନୀତି କରୁଛନ୍ତି। ସିଏ କ'ଣ ସରକାରୀ ଚାକିରି କରିବେ? ସିଏ ତ ସରକାରୀ ଚାକିରି। ଏଇଠି ଆମ ସ୍କୁଲରେ କ'ଣ ମାଟି ମୁଣ୍ଡେଇ ପକେଇଥିଲେ? ସେ କ'ଣ ଏଇଠି ରାଜନୀତି କରିବେ? କମିଟି ଫାଇନାଲ୍ କରିବ, କମିଟି ଫାଇନାଲ୍ କରିବ ଲୋକାଲ MLA, local ରାଜନେତା। ଏ ଅରବିନ୍ଦ ଢାଲିର କ'ଣ ବିପିନ ବିହାରୀ ହାଇସ୍କୁଲରେ କ'ଣ କିଛି ଅବଦାନ ନାହିଁ? ସିଏ ଏଡ଼େ ବଡ଼ ବିଜେପିର ଏଡ଼େ ବଡ଼ ନେତା, ସେ ତାକୁ ହେ ଜ୍ଞାନ କରୁଛନ୍ତି। ଅତି ନିମ୍ନମାନର କଥା ସେ କୈଳାସ ଚନ୍ଦ୍ର ସେଠୀକି ଅତି ନିମ୍ନମାନର କଥା ସେ କହିଛନ୍ତି, ଅପମାନ ଦେଇଛନ୍ତି। କିନ୍ତୁ ସେ ଚାକିରି କରିବା ଉପଯୋଗ୍ୟ ନୁହେଁ। ବିଓ ଚାକିରି କରିବା ଉପଯୋଗ୍ୟ ସେ ନୁହେଁ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।